ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଭିଡ଼ିଓରେ ଆପଣମାନେ ଜାଣିବେ ଗୋଟେ ରୁଟି ମେସିନ୍ କିଣିକି କେମିତି ସେଥିରୁ ଆପଣ ପ୍ରଫିଟ୍ କମେଇବେ, ମାନେ ବିଜନେସ୍ କରିବେ। ମୁଁ ଆସିକି ପହଞ୍ଚି ଯାଇଛି ମ୍ୟାଗଜିନ୍ ଅଫିସରେ। ଆପଣମାନେ ଜାଣିଛନ୍ତି, ମୁଁ ଏମିତି ବହୁତ ସାରା ଭିଡ଼ିଓ ବନେଇଛି ଯେଉଁଥିରେ କହିଛି ଆପଣମାନେ ଗୋଟେ ମେସିନ୍ ପକେଇକି ଘରେ ରହିକି ଭଲ ଇନକମ୍ କରିପାରିବେ। ଯେମିତି ହେଇଗଲା ଧୂପକାଠି ମେସିନ୍, ପେପର ପ୍ଲେଟ୍ ମେସିନ୍। ସେଇଭଳିଆ ଆଜି ରୁଟି ମେସିନ୍ରୁ ଆପଣ କେମିତି ଇନକମ୍ କରିବେ ଏ ଭିଡ଼ିଓରେ ଜାଣିପାରିବେ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟା ଯଦି ଟିକେ ଭଲ ଲାଗିବ, ଲାଇକ୍ ସେୟାର କରିବା ଭୁଲିବେନି। ଆଉ ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ କମ୍ ଇନଭେଷ୍ଟମେଣ୍ଟରେ ଗୋଟେ ବିଜନେସ୍ କରିକି ଇନକମ୍ କରିବା ଚାହୁଁଛନ୍ତି।
ସନ୍ତୋଷ ଭାଇ ଅଛନ୍ତି ମୋ ତ ମ୍ୟାଗଜିନ୍ରୁ, ଯିଏକି ଆଜି ରୁଟି ମେସିନ୍ ବିଷୟରେ ସବୁ କିଛି ଜଣେଇବେ। ପ୍ରାଇସ୍ କେମିତି କ'ଣ ରହୁଛି, କେତେ ଘଣ୍ଟାରେ କେତେ ରୁଟି ବାହାରିବ, ବାକି ସବୁ ଡିଟେଲ୍ସ ଏ ଭିଡ଼ିଓରେ ଆପଣ ଜାଣିପାରିବେ। ଠିକ୍ ଅଛି।
ଏଇଟା ଆମର ହେଉଛି ସାର୍ ରୁଟି ବନେଇବା ପାଇଁ ମେସିନଟା। ୟା ସହିତ ଦୁଇଟା ମେସିନ୍ ଆମର ଆଡ୍ ଅଛି। ଦୁଇଟା ମେସିନ୍ କ'ଣ? ଏପଟେ ଦେଖନ୍ତୁ, ଡଫ୍ ମିକ୍ସର ମେସିନ୍ ଏଇଟା। ଏଥିରେ ଆମେ ଅଟାଟାକୁ ଗୋଳେଇବା। ଏଥିରେ ଆମେ ପାଖାପାଖି 15ରୁ 20 କିଲୋ ପର୍ଯ୍ୟନ୍ତ ଅଟାକୁ ଆମେ ଏକାଥରେ ଗୋଳେଇ ପାରିବା। ଅଟା ଗୋଳେଇ ସାରିଲା ପରେ ତାପରେ ଯୋଉ ଏଇଟା ଦେଖନ୍ତୁ, ହେଲା ball cutting machine.
Ball cutting machine.
ହଁ, ଏଥିରେ ଆମେ ଅଟାଟାକୁ ଗୋଳେଇ ସାରିଲା ପରେ ଏଠିକି ଗୁଳା ଗୁଳା ଛୋଟ ଛୋଟ କରିକି ସେ ମେସିନ୍ ଅଟୋମେଟିକ୍ କାଟିବ। ତ ଇଏ ପାଖାପାଖି ଘଣ୍ଟାକୁ 10 କେଜିରୁ 15 କେଜି ପର୍ଯ୍ୟନ୍ତ ଇଏ କାଟିକି ଗୁଳା ବନେଇ ପାରିବ। ଏଇ ତିନିଟା ମେସିନ୍ ମାଧ୍ୟମରେ ଆମେ ରୁଟି ବନାଯିବ।
ଆଉ ବାକି ରହିଲା ଆପଣ କେମିତି ଜାଣିବେ କେତେ ପାଣି ଦିଆହେବ, କ'ଣ ହେବ, ସେସବୁ ମ୍ୟାଗଜିନ୍ରୁ ପିଲା ଅଛନ୍ତି, ପିଲା ଯିବେ, ଡେମୋ ଦେବେ, କେମିତି ଆପଣ ପରଫେକ୍ଟଲି ଜିନିଷଟା ବନେଇ ପାରିବେ। ଏଥିରେ କ'ଣ ୱାରେଣ୍ଟି ରହୁଛି?
ହଁ ସାର୍, ୱାରେଣ୍ଟି ଗୋଟେ ବର୍ଷ ରହୁଛି।
ଗୋଟେ ବର୍ଷ ସବୁ ମେସିନ୍ ରହୁଛି?
ସବୁ ମେସିନ୍ ଉପରେ।
ଆଚ୍ଛା, ତିନିଟା ମେସିନ୍ ଆପଣଙ୍କୁ ୱାରେଣ୍ଟି ଗୋଟେ ବର୍ଷ ଲେଖା ମିଳିଯିବ।
ଆଜ୍ଞା।
ଏମିତି ଅଛି କି ଏକ୍ସଟେଣ୍ଡେଡ୍ ୱାରେଣ୍ଟି ସିଷ୍ଟମ ନା?
ନାଇଁ ସାର୍, ସେମିତି ସିଷ୍ଟମ ନାହିଁ ସାର୍। ଆପଣ ଆଉ ଗୋଟେ ଭଲ କଥାଟା ପଚାରିଲେ, ୱାରେଣ୍ଟି ଏକ୍ସଟେଣ୍ଡ କରିବା କଥା। ବର୍ଷେ ପରେ ଆପଣଙ୍କୁ ଆମେ ସର୍ଭିସ ଦେଇଦେବୁ, ସେତେବେଳେ ଆପଣଙ୍କୁ ଚାର୍ଜେସ୍ ଲାଗିବ। ସର୍ଭିସ କିନ୍ତୁ ଲାଇଫ ଟାଇମ୍ ପର୍ଯ୍ୟନ୍ତ ମିଳିପାରିବ।
ହଁ, ହଁ, ହଁ।
ବି ୟାର ବି ବେଶୀ କିଛି ଚାର୍ଜେସ୍ ସେମିତି ନାହିଁ।
ତାହେଲେ ରୁଟି ବାହାରିବା ପାଇଁ ତିନିଟା ମେସିନ୍ ଦରକାର।
ଆଜ୍ଞା।
ଏଇଟା ଗୋଟେ, ସେଇଟା ଗୋଟେ, ଆଉ ଏଇଟା ହଉଛି ମେନ୍ ମେସିନ୍।
ଏଇଟା ହେଉଛି ମେନ୍ ମେସିନ୍ଟା।
ତ ଅଲରେଡି ମେସିନ୍ଟା ଅନ୍ ହେଇଯାଇଛି। ଏ ଗରମ ହଉଛି, ହଁ?
ବହୁତ ଜୋରେ।
ଏଇଟା କ'ଣ ଇଲେକ୍ଟ୍ରିକ୍ ଚାଲିଛି ନା ଗ୍ୟାସଟା ବି ଲାଗିଛି ବୋଧେ?
ହଁ, ଏଥିରେ ସାର୍ ଇଲେକ୍ଟ୍ରିକ୍ ଚାଲିବ ମେସିନ୍। ଆଉ ଯୋଉ ରୁଟିଟାକୁ ସିଝେଇବା ପାଇଁ, ଫୁଲେଇବା ପାଇଁ ଗ୍ୟାସର ୟୁଜ୍ ହେଉଛି। ତ ଦୁଇଟା ସାରାରେ ମେସିନ୍ ଚାଲିବ।
ଆର ପ୍ରଡକ୍ସନ କେମିତି କ'ଣ ରହୁଛି?
ପ୍ରଡକ୍ସନ ସାର୍ ଦେଖିବା ପାଇଁ ଗଲେ କାପାସିଟି ହେଉଛି ଗୋଟେ ଘଣ୍ଟାରେ ଆପଣଙ୍କୁ 2500 2700 ପିସ୍ ରୁଟି ବାହାର କରି ଦେଇଦେବ। କିନ୍ତୁ ଆମେ ଟିକେ କ୍ୱାଲିଟି ଉପରେ ଫୋକସ୍ କରିବା, କାହିଁକିନା ଲୋକମାନେ ଏଟା ଖାଉଛନ୍ତି। ତ କ୍ୱାଲିଟି ଉପରେ ଫୋକସ୍ କରିବା ମାନେ କ'ଣ, ରୁଟିଟା ଯେମିତି ବାହାରିବ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଉପଯୋଗୀ ହେଇପାରିବ। ତ ଆମେ ଘଣ୍ଟାକୁ 1000ରୁ 1500 ପିସ୍ ଭଳିଆ ରୁଟି ବାହାର କରିଦେଇ ପାରିବା।
ଧରି ଦିଅନ୍ତୁ 1500 ପିସ୍।
1500 ପିସ୍, ଆଜ୍ଞା।
କେତେ ଘଣ୍ଟା ମିନିମମ୍ ଚାଲିବ ଏଇଟା?
ମେସିନଟା 8 ଘଣ୍ଟା 10 ଘଣ୍ଟା ଚାଲିପାରିବ, କିନ୍ତୁ ଆମେ ଏତେ ସମୟ ନ ଚଲେଇକି ଆମେ ଘଣ୍ଟେ 2 ଘଣ୍ଟାରେ ଯଦି 3000 ପ୍ରଡକ୍ସନ ବାହାର କରିଦେଉଛନ୍ତି ରୁଟି, ତାକୁ କେମିତି ସେଲିଂ କରିବା ତା ଉପରେ ଫୋକସ୍ କରିବା।
ମେସିନ୍କୁ ଟିକେ ରେଷ୍ଟ ବି ଦରକାର, କାହିଁକିନା ହିଟ୍ ହେଉଛି ବହୁତ ଜୋରେ, ନୁହେଁ କି?
ଆଉ ଯୋଉ ଲୋକଟା ବି ଠିଆ ହେଇକି କାମ କରିବ, ତ ହିଟ୍ ଯେହେତୁ ହଉଛି, ତାକୁ ବି ଟିକେ ମାନେ ଅକୱାର୍ଡ ଲାଗିବ ମେସିନ୍ ଚଲେଇବା ପାଇଁ।
ମାନେ ଭାବି ନିଅନ୍ତୁ ଆପଣ ଘଣ୍ଟାକୁ 1500 ଯଦି ଭଲରେ ଆପଣ ବାହାର କରିବେ, ସେମିତି ଭାଇ କହୁଛନ୍ତି 3000 ବାହାରିଯିବ। କିନ୍ତୁ ଯେହେତୁ କ୍ୱାଲିଟିକୁ ଆମେ ଦେଖିବା ନା, ଆମେ ଏଇଟା ସେଲ୍ କରୁଛେ, ଏଇଟା କମର୍ସିଆଲ ୟୁଜ୍, ଏଇଟା ତ ଡୋମେଷ୍ଟିକ୍ ନୁହଁ। ଯେମିତି ଭଲ କ୍ୱାଲିଟି ରୁଟି ଦେବେ, ଲୋକ ସେଇ ଅନୁସାରେ ନେବେ, କାରଣ ଏସବୁ ଜିନିଷ କ'ଣ କି ହୋଟେଲ ପାଇଁ।
ହୋଟେଲ ପାଇଁ, ହଷ୍ଟେଲ ପାଇଁ, ଆଉ ବାହାଘରର ଯୋଉ ରିସେପସନ ପାର୍ଟିରେ ଆସେ ହ୍ୟୁଜ୍ ଆମାଉଣ୍ଟର ଅର୍ଡର, ସେ ତା ପାଇଁ। ତ ପ୍ରାୟତଃ ଆପଣ ରୁଟି ସବୁ ଜାଗାରେ ୟୁଜ୍ ହେଉଛି, କିନ୍ତୁ ଆମେ ଫୋକସ୍ କରିବା ଆମ ରୁଟିଟାକୁ ଆମେ ବିକ୍ରି କରିବା କୋଉଠି।
ଠିକ କଥା।
ତ ସେଥିପାଇଁ ଆମେ ବଡ଼ ବଡ଼ ହୋଟେଲ ଆଉ ଆମର ରହିଲା ଯୋଉ ହଷ୍ଟେଲ, ଏଇସବୁକୁ ଫୋକସ୍ କରିବାକୁ ପଡ଼ିବ।
ଦେଖନ୍ତୁ, ମେସିନ୍ଟା କ'ଣ ଭଳିଆ ଚାଲିଛି। ଫାଷ୍ଟ ଅବିକା ଦିଆହେଲା ଡୋଟା ଉପରେ, ଖସିଗଲା ତଳ ଟ୍ରେଟାକୁ, ନୁହେଁ କି? ବୁଲିଗଲା ତଳକୁ।
ହଁ, ବୁଲିକି ସେ ତଳ ଟ୍ରେକୁ ଯିବ, ସେଥିରେ ସିଝି ସିଝି ଯିବ। ଆଉ ତଳେ ଯୋଉଟା ପୁରା ଅଛି, ସେଥିରେ ଫୁଲିକି ତଳକୁ ବାହାରକୁ ବାହାରିବ।
ଆଚ୍ଛା, ତଳଟା ପୁରା ଜାଲି ଭଳିଆ ଅଛି।
ତଳଟା ଜାଲି ଭଳିଆ ଅଛି, ସେ ତାକୁ ଖାଲି କେବଳ ଫୁଲେଇବା ପାଇଁ।
ଗ୍ୟାସଟା ଏଇଠି ଲାଗିଛି ଆଉ ଏଇଠି ମଝି ଜାଗାଟା।
ଗ୍ୟାସ୍ ଉପରେ ଲାଗିଛି, ମଝିରେ ବି ଲାଗିଛି, ତଳେ ବି ଲାଗିଛି, ଫୁଲେଇବା ପାଇଁ ବି ଲାଗିଛି।
ଆଚ୍ଛା, ତିନିଟା ଜାଗା ଲାଗିଛି।
ତିନିଟା ଜାଗାରେ ଗ୍ୟାସ୍ ଲାଗିଛି।
ଯେମିତି କହିଲି ପାଞ୍ଚଟା ରେଗୁଲେଟର ଲାଗିଛି। ଫାଷ୍ଟ ରେଗୁଲେଟର ଦେଖନ୍ତୁ, ଏଇ ଉପରଟା ଦେଖିଲେ ତ, ହିଟ୍ଟା କେତେ ଜୋର ପ୍ରଡ୍ୟୁସ୍ ହେଉଛି। ଏଇଟା ହେଉଛି ସେକେଣ୍ଡଟା, ଆଉ ତିନିଟାକ ତଳେ ଲାଗିଛି ଜାଲିରେ। ଏଇଟା ଫୁଲେଇକି ବାହାର କରେ ରୁଟିଟା। ଆଉ ଦେଖନ୍ତୁ, ଇଏ ଆସିଲା ଆମର ଗରମ ଗରମ ରୁଟି। ଆହା, ଦେଖିଲେ ଭାଇ, ହେଇଯାଉ ଟିକେ, ଆଉ ଟିକେ ଖାଲି ମଟନ୍ ଟିକେ ହେଲେ ହବ।
ପୁରା ଘର ରୁଟି ଆଉ।
ଭାଇ, ଯେଉଁ କହୁଛନ୍ତି ମେସିନ୍ ରୁଟି, ଏଇଟା ତ ଲାଗୁନି ତ କିଛି ଜଣା ପଡୁନି।
ନା, ରୁଟି ମେସିନ୍ ରୁଟି ଘର ରୁଟି କିଛି ଡିଫରେନ୍ସ ନାହିଁ। ଘରେ ଆମେ କ'ଣ ଅଳ୍ପ କରୁଛନ୍ତି ବୋଲି ଆମେ ହାତରେ ଗୋଳେଇକି ତାକୁ ବେଲିକି କରୁଛନ୍ତି। ଏଥିରେ ଆମେ ଅଧିକ ଆମାଉଣ୍ଟର କରିବା ବୋଲି ମେସିନ୍ ମାଧ୍ୟମରେ କରିବା। ତିନିଟା ସାରା ମେସିନ୍ ତ ମୁଁ ଆପଣଙ୍କୁ ଦେଖେଇଲି। ଏ ହେଉଛି ଜିନିଷ, ନହେଲେ ରୁଟି ହେଉଛି ପୁରା ସେମ୍।
ଦେଖନ୍ତୁ, ପୁରା ଅଲଗା ହେଇଯାଇଛି ଲେୟାର, ପୁରା ପରଫେକ୍ଟ। ଆପଣ ଖାଇଲେ ବି ଜାଣିପାରିବେ ଏଇଟା ମେସିନ୍ରେ ତିଆରି ହେଇଛି କି ହାତରେ ତିଆରି ହେଇଛି। ମେନ୍ କଥା ଉପରକୁ ଆସିବା, ଯେଉଁଟାକି ପ୍ରାଇସ୍।
ଏହାର ପ୍ରାଇସ୍ ସାର୍, ତିନିଟା ସାରା ମେସିନ୍ ଆପଣଙ୍କୁ କିଣିକି ନେବାକୁ ପଡ଼ିବ। ତିନିଟା ସାରା ମିଶିକି ଆପଣଙ୍କୁ 3.5 ଲକ୍ଷ ଟଙ୍କା ଭଳିଆ ପଡ଼ିଯିବ ପ୍ରାଇସ୍।
ଆଉ କିଛି ଡିସକାଉଣ୍ଟ?
ଡିସକାଉଣ୍ଟ ସାର୍, ଅଫିସକୁ ଆସିକି କଥାବାର୍ତ୍ତା ହେଲେ ଡିସକାଉଣ୍ଟ କିଛି ହେଇପାରିବ, କିଛି ଅସୁବିଧା ନାହିଁ।
ଏମଆରପି ଅଛି 3.5 ଲକ୍ଷ।
ଆଜ୍ଞା, ଏଇଟା ସାର୍ ଗୋଟେ ମାନେ ଅଧିକ ଆମାଉଣ୍ଟର ଗୋଟେ କଷ୍ଟଲି ମେସିନ୍। ଆମେ ଆପଣଙ୍କୁ ଲାଇଫ୍ ଟାଇମ୍ ସର୍ଭିସ୍ ଦଉଛୁ, କିନ୍ତୁ ଗୋଟେ ବର୍ଷ ଆପଣଙ୍କୁ ଦଉଛୁ ୱାରେଣ୍ଟି, ଯୋଉଥିରେ କି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ଦିଆଯିବ।
Service ଟା ମିଳିଯିବ, ହଁ।
ଆଉ 48 ଘଣ୍ଟା ଭିତରେ ହିଁ ସର୍ଭିସ୍ ମିଳିବ। ଆଉ ଗୋଟେ ବର୍ଷ ପରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେତେବେଳେ ବି ଆପଣଙ୍କୁ ସର୍ଭିସ୍ ମିଳିବ, କିନ୍ତୁ ସେତେବେଳେ ପେଡ୍ ଆଜ୍ଞା।
ପେଡ୍ ସର୍ଭିସଟା ହବ। ଯଦି ଆପଣ ରୁଟି ମେସିନ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁଟାକୁ ନେଇକି ଆପଣ ବଢ଼ିଆ ବିଜନେସ୍ କରିପାରିବେ ଆଉ ଭଲ ପ୍ରଫିଟ୍ ବି କମେଇ ପାରିବେ, ତାହେଲେ ଏଇଠିକି ଆସିବାକୁ ପଡ଼ିବ। ଏଇଟା ହେଉଛି ମ୍ୟାଗଜିନ୍। ଭାଇ, ଆଡ୍ରେସଟା କହିଦେଲେ।
ଆଡ୍ରେସଟା ଆମର ହେଉଛି ସାର୍, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଯେଉଁ ଅଛି ଆମର ଫାୟାର ଷ୍ଟେସନ ଛକ। ଫାୟାର ଷ୍ଟେସନ ଛକରୁ ସମ୍ ହସ୍ପିଟାଲ ଯେଉଁ ରୋଡ଼ ଅଛି, ସେ ରୋଡ଼ରେ 200 ମିଟର ଆସିଲେ ବାଁ ପଟେ ଆମ ଅଫିସ୍ ପଡ଼ିବ। ପୁରା ପ୍ଲଟ୍ ନମ୍ବର ହେଉଛି M64 ଲେଖାଯାଇଛି ପୁରା।
ମୁଁ ଲୋକେସନ୍ ଦେଇଦେବି ସେମିତି ଡିସ୍କ୍ରିପ୍ସନ୍ ବକ୍ସରେ। ବାକି ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରହିଥିଲା, ଏ ଯେଉଁ ମେସିନ୍ଟା କ'ଣ ଇଏମ୍ଆଇ ହେଇପାରିବ?
ନାଇଁ ସାର୍, ମେସିନ୍ ଇଏମ୍ଆଇ ହେଇପାରିବନି। ମେସିନ୍ କିଣିଲା ବେଳେ ଡାଇରେକ୍ଟ ପେମେଣ୍ଟ କରି ନେବାକୁ ପଡ଼ିବ। ଆଉ all
bank ଯାଇକି ଲୋନ୍ କରିହେବ ଆଉ?
ହଁ, ଆଉ ଅଲ୍ ଓଡ଼ିଶାର ଯେଉଁ ଜାଗାକୁ ବି ଆପଣ କହିବେ, ଆମେ ମେସିନ୍ ପଠାଇ ଦେଇପାରିବୁ, କିଛି ଅସୁବିଧା ନାହିଁ।
ସର୍ଭିସ୍ ବି ସବୁ ଜାଗାକୁ କିନ୍ତୁ ମ୍ୟାଗଜିନ୍ର ମୁଁ ଆଗରୁ ବହୁତ ସାରା ଭିଡ଼ିଓ ବନେଇଛି।
ସର୍ଭିସ୍ ଅଲ୍ ଆଭେଲେବଲ୍ ଅଛି।
ଧୂପକାଠି ହେଇଗଲା, ପେପର ପ୍ଲେଟ୍ ହେଇଗଲା, ଯେମିତି ଦେଖିପାରୁଥିବେ ବହୁତ ସାରା ଧୂପକାଠି ଗଦା ହେଇଛି ଏଠି, କାହିଁକିନା ଲୋକମାନେ ଆସୁଛନ୍ତି ବାଇ ବ୍ୟାକ୍ରେ ଦେବା ପାଇଁ। ତ ସେସବୁ ମେସିନ୍ ବି ଆପଣ ନେଇପାରିବେ। କିନ୍ତୁ ଆଜି ଏ ଭିଡ଼ିଓଟା ଥିଲା ଡେଡିକେଟେଡ୍ ଟୁ ରୁଟି ମେସିନ୍, ଯେଉଁଟାକି ଆପଣ ନେଇକି ବଢ଼ିଆ ଇନକମ୍ କରିପାରିବେ। ଆପଣ ତ ଦେଖିଲେ, ହାତ ତିଆରି ମେସିନ୍ ରୁଟି ଭିତରେ କିଛି ଫରକ ନାହିଁ। ମୁଁ ଖାଇକି ଭାଇ ଜଣେଇଲି। ତ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଗକୁ ଅଲଗା ଯଦି ମେସିନ୍ ଆସିବ, ତାପରେ ମୁଁ ଭିଡ଼ିଓ ବନେଇବି, ଠିକ୍ ଅଛି? ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ସର୍ଭିସ୍ ରିଲେଟେଡ୍ ହେଲା, ବାକି ଅଲଗା କିଛି ବି, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। କିନ୍ତୁ ଆପଣମାନେ ସିଓର ହୁଅନ୍ତୁ, ଆପଣ ମ୍ୟାଗଜିନ୍ରୁ ମେସିନ୍ ଆଣିଛନ୍ତି ନା ଅଲଗା ଜାଗାରୁ କୋଉଠି ଆଣିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ବିଜନେସ୍। ଯଦି ଆପଣ ଚାହିଁଲେ ନାହିଁ ମୁଁ ଏଇଟା କରିପାରିବି, ତାହେଲେ କରନ୍ତୁ। ଏମିତି ନୁହଁ ଯେ ମେସିନ୍ଟା ନେଇ ଖାଲି ଥୋଇଦେଲେ ହେଇଯିବ। ମେସିନ୍ଟା ଆପଣ ନେବେ, ମାର୍କେଟିଂ ବି କରିବାର ଅଛି। ଆଉ ଦେଖନ୍ତୁ, ଏବେ ପୁରା ଟ୍ରେଣ୍ଡରେ ଚାଲିଛି ରୁଟି ମେସିନ୍, କାରଣ ଏବେ ହୋଟେଲ ଇଣ୍ଡଷ୍ଟ୍ରି ବଢ଼ି ବଢ଼ି ଗଲାଣି। ଖାଲି ଗୋଟେ ଗୋଟେ ହସ୍ପିଟାଲରେ ରୁଟି ମାନେ କେତେ ହଜାର ହଜାର ରୁଟି ଯାଉଛି। ଯଦି ସେଇ ପାଖାପାଖି ଗୋଟେ ରୁଟି ମେସିନ୍ ପକେଇଦେଲେ ନା, ଚାଲିଲା ଆପଣଙ୍କ ରେଗୁଲାର ବିଜନେସ୍। ତା ସହିତ ପର୍ସନାଲ ଲୋକ ବି ଆସି ନେଉଛନ୍ତି। ଘରେ ରୁଟି ବନାନ୍ତି, ନେଇଯିବା, ତିନି ଚାରିଟା ରୁଟି ନେଇଯିବା। କି ହଷ୍ଟେଲରେ ରହୁଛନ୍ତି, କି ଅଫିସିଆଲ ପିଲା ଅଛନ୍ତି, କାମ କରୁଛନ୍ତି, ଖାଇବାର ଅଛି, ଆଉ ଟିକେ ତରକାରୀ ନେଇଯିବା, ଏଇଠୁ ରୁଟି ନେଇଯିବା। ଆମ ଘର ପାଖରେ ରୁଟି ମେସିନ୍ ପଡ଼ିଛି, ମୁଁ କହୁଛି, ସେଠି ବି ଲୋକ ବହୁତ ଭିଡ଼ ହେଉଛନ୍ତି। ତ ଏଇ ବିଜନେସଟା ବହୁତ ବଢ଼ିଆ। ଆଉ ଯେମିତି ଭାଇ କହିଲେ, ସବୁ ଏରିଆରେ ଆପଣ ଏଇଟା କରିପାରିବେ। ଚାରି ପାଞ୍ଚଟା ହୋଟେଲ ଧରିଦେଲେ ତ ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଡିମାଣ୍ଡରେ ମୁଁ ଗୋଟେ ଭିଡ଼ିଓ ବନେଇଲି ରୁଟି ଉପରେ। ଆପଣମାନଙ୍କ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ରୁଟି ମେସିନ୍ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଟିକେ ଭଲ ଲାଗିଥିବ, ଲାଇକ୍ ସେୟାର କରିବା ଭୁଲିବେନି। ଆଉ ଯେଉଁ ଭାଇମାନଙ୍କ ପାଖରେ କିଛି ପଇସା ଅଛି ଆଉ ଚାହୁଁଛନ୍ତି କିଛି ଗୋଟେ ନୂଆ ବିଜନେସ୍ କରିବା ପାଇଁ, ସେମାନଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।